ଇଆଡ଼ୁ ସବୁ ଛିଞ୍ଚାଡ଼ିବ ତିନି ଷ୍ଟେପ୍ ହେଲା। ଝୁମେ ଯୋ ପଠାନ ମେରି ଆଉ।
ହବନି। ମୁଡରେ ନା ଟିକେ ଟାଇମ୍ ଲାଗେ ସବୁ ଟିକେ capture.
Okay, guys. Guys, chill, guys. Let's continue our program. The anniversary is going to happening. 3 years already the boy comes from mother's womb.
ବେ, ଏଇଟା ଓଲଟେଇଲା କିଏ? ମୁଁ ତାକୁ ତ ଏମିତି ରଖିଛି।
ପଟେ ଲାଗେ କହୁନୁ, ଏଇଟା ବୁଲି ହେଇଛି ପୁରା।
ହଁ ବା।
Already mata pita became boys, mothers and fathers. And after 3 years, they are celebrating their anniversary. Good swimming pool less.
ଲଗେଇଲେ ଜୋରେ ଜଳିବ।
ସୋ ଆପଣମାନେ କିଛି କୁହନ୍ତୁ, କାଟିବା ଆଗରୁ କିଛି କୁହନ୍ତୁ। ଏଇ ଶୁଣନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିମି, ସେ କ୍ୱେଶ୍ଚନ୍ର ଗୋଟେ ଆନ୍ସର୍ ଆପଣ ଦେବେ, ତାପରେ ଏଇ ଜିନିଷଟା ଆପଣଙ୍କ ଲାଇଟ୍ ଜଳ କରିବେ, ତାପରେ ଆପଣ କେକ୍ କାଟିବେ, ଠିକ୍ ଅଛି? ତ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଆମେ ପଚାରିବା ପାଇଁ ଯାଉଛନ୍ତି କି ଆପଣ 3 ବର୍ଷ ଅଲରେଡ଼ି ମ୍ୟାରେଜ୍ ହେଇଗଲାଣି, ରାଇଟ୍? ବଚ୍ଚା ହେଇଗଲାଣି, ବଚ୍ଚାର ନାଁ କ'ଣ?
ରିଷଭ।
ବଏଜ୍ ରିଷଭ।
ରାଜ।
ରିଷଭ ରାଜ। ସୋ ଯାହା ବି ହଉ, ସିଏ ଶୁଣୁଛନ୍ତି ହେଲା, କ୍ୟାମେରା ସବୁ ଦେଖୁଛି, ଶୁଣୁଛି, ମୁଁ କହିପାରୁନି, ମୋ ପାଟି ଲାଖୁଛି। ତ ତମର ବିବାହିତ ଯେତିକି 3 ବର୍ଷ ଭିତରେ ତମର କିଛି ଖରାପ କିଛି ଭଲ ଯାଇଥିବ। ଧର ଆମେମାନେ ବି ଏବେ ନୂଆ ନୂଆ ମ୍ୟାରେଜ୍ କରିଛୁ ହେଲା, ତୁମେ ବୋଲେ 3 ବର୍ଷ ହେଲାଣି, ଆମର ବି ସେଇଭଳିଆ ବର୍ଷେ ଖଣ୍ଡେ 6 ମାସ ଖଣ୍ଡେ ହେଇଛି ହେଲା। ତ ଆମମାନଙ୍କୁ ତୁମେ କ'ଣ କହିବା ପାଇଁ ଚାହୁଁଛ କୁହନ୍ତୁ, ଯେବେ କି ଆମେ ଆମର ହଉ, ଭଲରେ କହିବ।
ବିବାହିତ ଜୀବନ ତମ ନିଜ ଉପରେ ଦରକାର। ତମେ ଯେମିତି ମେଣ୍ଟେନ କରିବ, ତମ ବିବାହିତ ଜୀବନ ସେମିତି ଚାଲିବ। ତମେ ଯଦି ଖୁସିରେ ମେଣ୍ଟେନ କରିବ, ତମ ବିବାହିତ ଜୀବନ ଖୁସିରେ ଯିବ। ଯଦି ତମେ ଫ୍ରଷ୍ଟ୍ରେସନରେ ମେଣ୍ଟେନ କରିବ, ତମ ବିବାହିତ ଜୀବନ
ଆଚ୍ଛା, ରୀନାକୁ ପଚରାଉ, ସେ କେମିତି ମେଣ୍ଟେନ।
ଏବେ ରୀନା, ତୁମେ କୁହନ୍ତୁ କିଛି ଗୋଟେ ଆମ ଶିକ୍ଷା ମିଳିବା ଦରକାର।
ବିଲକୁଲ, ମୋର ହଜବେଣ୍ଡଙ୍କର ସପୋର୍ଟରେ ଆମର ଲାଇଫଟା ପୁରା ସୁରୁଖୁରୁରେ ଚାଲିଛି।
ଓକେ, ଆଉ ବେଶୀ କିଛି କହିବାର ନାହିଁ, ଅଲରେଡି ସେ କାଟିଦେଲେ, ମାନେ ସେ ଜଳେଇ ଦେଲେ। ରୁହ।
ସେଇଟା ଲାଗିଥିବ।
ବିବାହ ବର୍ଷର
ଆରେ ମୁଁ ଟେକି ଦଉଛି।
ଆରେ ଆନିଭର୍ସରୀଟାକୁ ଓଡ଼ିଆରେ କ'ଣ କୁହନ୍ତି କି ଜାଣିଛ କି?
ନବବର୍ଷର ବିବାହ ବାର୍ଷିକ।
ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ସବୁ ପଛକୁ ପଳା ଯାଅ।
ସିଆଡ଼େ ଆଗେ କହିବାକୁ ଦେଲ।
ଆଉ ଏ ତ ହାତଟା ଟିକେ ଖାଲି। ଓ ଦୀପା, ଟିକେ ମୁହଁଟା ଦେଖେଇ ଦିଅ ଏପଟକୁ। ଆଚ୍ଛା, ଦୀପା ନାଗିଛି ଓଠରେ।
ଗୋଟେ ଚୋରି କରିକି ନେଇ ଆଇଲି।
କିରେ, ଏହା ଚୋରଟା ସିଗାରେଟ ସବୁ ଧରି ନେଉଛି।
ତଥାପି ଟିକେ ସତ୍ୟ ଇଏ ହେଇଗଲାଣି ନା?
ନା, ତଥାପି ବଢିଆ ଅଛି।
ତୁମେ ଦିଅ ଦିଅ
ଆଉ ଟିକେ ଫ୍ରେଶ ରହିଥାନ୍ତା।
ଓ, very great, very great. O Abhi, how's the cakes? ସେ କହିଲା ଆପଣ ଥରେ କେକ୍ ଖାଇକି ଦେଖନ୍ତୁ ଆଉ ଜାଣିବେ କେମିତି ଲାଗୁଛି।
ରେଡ୍ ଭେଲଭେଟଟା ତେଣୁକରି ସବୁବେଳେ ଭଲ।
କେକ୍ ପାଇଁ ତାଳି।
ଆଉ ଟିକେ ବଡ଼ ପିସ୍ ଦେଲେ ମୁଁ ଟିକେ ଖାଆନ୍ତି।
ଆଉ ପୁଣି ତାଳି କେକ୍ ପାଇଁ। ଏ ବୋବାଲ ମାନିବାକୁ ପଡ଼ିବ। ପୁଣି ଆଉ ଗୋଟେ ହଉ ରେ।
ସେ ବସିଛି।
ଉଫ୍, ଦ ପ୍ୟାର ଆଇ।
ଅପଲୋଡ କରିଦବୁନି ବେ?
ହଁ, ଏଇଟା ଅପଲୋଡ଼ ହବ ପା। ଲୋକମାନେ ଦେଖିବେ, ତୁମମାନଙ୍କୁ ଭଲ ପାଇବା ଦେଖିବେ, ସେମାନେ ତ କିଛି ଗୋଟେ ଶିଖିବେ। ମାନେ ଆକ୍ଚୁଆଲି ଆପଣ ଦେଖିପାରିବେ, ଇଏ ହେଉଛି, ୟା ନାଁ ହେଉଛି, ତୁମର ଭଲ ନାଁଟା କୁହ। ଭଲ ନାଁ?
ରୀନା ଓଝା।
ରୀନା ଅଛି। ତୋ ଭଲ ନାଁଟା?
ସତ୍ୟରଞ୍ଜନ ରାଜ।
ସତ୍ୟରଞ୍ଜନ ରାୟ। ଏମାନେ ଆକ୍ଚୁଆଲି ତ ସେମାନେ ରାଜ ପରିବାରରୁ ଆସୁଛନ୍ତି ଆଉ ସେମାନେ ବିବାହିତ କରିଛନ୍ତି, ଲଭ୍ ମ୍ୟାରେଜ୍ କରିଛନ୍ତି ସେମାନେ।
not a Rai.
ବୁଲି ବୁଲି ମୁଁ ଦେଖୁଛି କରିଛି, ଖୟାଲ କରିଛି। ତ ସେମାନେ ଭଲ ପାଇକି ବାହା ହେଇଛନ୍ତି। ତାଙ୍କର ଭଲ ପାଇବାରେ ଭିତରେ ବି ବହୁତ ପ୍ରୋସ୍ ଆଣ୍ଡ କନ୍ସ ଅଛି। ଲଭ୍ ସେକ୍ସନ୍ ଧୋକା ହେଇଛି, ତାପରେ ବି ସେମାନେ ବହୁତ କିଛି ଅବଷ୍ଟାକଲ ପରେ ବାହା ହେଇଛନ୍ତି ହେଲା। ଥରେ ମୁଁ ଜାଣିଛି, ଇଏ ହେଉଛି, ୟା ନାଁ ହେଉଛି ସତ୍ୟ। ମୋତେ ଥରେ ଫୋନ୍ କରି ଡାକିକି କାନ୍ଦିଲା ଆଉ ହାତଟାକୁ ଜୋର ସେ ପିଟି ଦେଲା ଗୋଟେ ପାଚିରି ଉପରେ, ତା ହାତ ଏଇ ଜାଗାଟା ଫାଟିଗଲା। ବିଶ୍ୱାସ କର, ମୁଁ ଦେଖିକି ମୋ ଛାତି କ'ଣ ହେଇଗଲା। ପୁଣି ତା ସ୍ତ୍ରୀ ତାକୁ ଫୋନ୍ କରିକି ଗାଳି ଦେଲା, ମାନେ ଏତେ ଗାଳି ଦେଲା, କହିଲା କାହିଁକି ସେ ବିଜନକୁ କହୁଥିଲ, ସିଏ କାହିଁକି ଏତେ କଥା ଜାଣିଲା? ସିଏ ତାକୁ ଗାଳି ଦେଲା ଫୋନ୍ରେ, ସେଇଠି ମୋ ଆଗରେ ହିଁ ଗାଳି ଦେଲା। ଆଉ ସତ୍ୟ କଥା କହିଲା, ତୁ ଆସେ, ତୁଇ ସେ ଭାଗିସ୍, ମୁଁ ପଛେ ପଛେ ଯାଉଛି, ପାଇଲିନି ତାକୁ ହେଲା। ବହୁତ କିଛି ଯାଇଛି ତାଙ୍କ ଭିତରେ, ବହୁତ ଝଗଡ଼ା ଫଗଡ଼ା ହେଇଥିବ ନାଇଁ ବହୁତ? ତାପରେ ବି ତୁମେ ବାହା ହେଇପାରିଲ ସକ୍ସେସଫୁଲ୍ କରିକି ଏ ଲାଇଫଟାକୁ ନାଇଁ? Heartily congratulations to you and your patience, love life and your
journey.
Journey.
Journey of joy.
Journey of joy. ଏବେ ତାଙ୍କର ବହୁତ ହି ସୁନ୍ଦର କ୍ୟୁଟ୍ ବଚ୍ଚା ହେଇଛି। ତା ଫଟୋ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇ ହେଉଛି ତା ପୁଅ ହେଲା। ତ ହଁ, ଆଚ୍ଛା, ଇଏ ହେଉଛି ମୋ ସ୍ତ୍ରୀ।
ଆଉ
ସବୁବେଳେ ରାଗି, କିନ୍ତୁ ଜଣା ପଡ଼ନ୍ତିନି।
ଲଗେଇବି କି ଟିକେ?
ମୁଁ ଲଗେଇ ଖାଇବି ଖାଲି।
ମୁଁ ତ ତାକୁ ଭଲ ପାଇଲି, ମୁଁ ବିଶ୍ୱାସ କର, ମୁଁ କ'ଣ ଭାବିଥିଲି।
ଭାବିଲି ଛେଡ଼ା ବମ୍ ବାଇଲା ତାଳ ବମ୍ ତ।
ସେ ତଳେ ଅଛି ଦେଖୁନ।
ଜୟ ଜଗନ୍ନାଥ, ଭଲରେ ରୁହ।
ସବୁ ସେଇ ପ୍ରଭୁଙ୍କ ଆଶୀର୍ବାଦ ନାଇଁ। ଜୟ ଜଗନ୍ନାଥ। ଆମେ ମାନେ ପୁରୀ କେବେ ଗୋଟେ ପ୍ଲାନ୍ କରିକି ଯିବା, ପୁରୀ କେବେ ଗୋଟେ ଯିବା ପ୍ଲାନ୍ କରିକି ଜଗନ୍ନାଥ ଦର୍ଶନ କରିକି ଆସିବା ହେଲା। ହଉ ହେଇ ଅଭି, ମୋତେ ଗୋଟେ କଥା କୁହ, ତମେ ଭଲ ପାଇକି ବାହା ହେଇଛ ନା ମ୍ୟାରେଜ୍ କରିଛ ନା ଲଭ୍ ମ୍ୟାରେଜ୍ କରିଛ ଅଭି?
ମୁଁ ଉଠେଇ ନେଇଯାଇଥିଲି।
ଆଉ ଠିକ୍ ଅଛି, ତୁମର ଏବେ କେତେ ମାସ ହବ? 6 ମାସ ଖଣ୍ଡେ ହେଇଗଲାଣି ନା ବାହାଘର? 6 ମାସ ହେଇଗଲାଣି?
4 ମାସ 2 ଦିନ।
4 ମାସ 2 ଦିନ ଖଣ୍ଡେ ହେଇଛି, 7 ମାସ ହେଇଗଲାଣି। ତ ତୁମର ଏବେ କେମିତି କ'ଣ ଚାଲିଛି? ଠିକ୍ ଠାକ୍ ମାନେ ସେଇ ସେମ୍ ନା? ମାନେ ଯାହାହେଲେ ବି ଲାଇଫ୍ ତୁମେ କେମିତି ଭାବୁଛ? ମାନେ ଭଲ ପାଇବା ଆଗରୁ ସବୁ କିଛି ଭଲ ଥାଏ, ତ ବାହାଘର ପରେ କିଛି ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ଆସେ, ସେଟା କ'ଣ? ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ରାଇଟ୍? ସବୁ ରିଲେସନସିପ୍ ଆଡ଼ଜଷ୍ଟମେଣ୍ଟ ରହିବ ନାଇଁ?
ଭିଡ଼ି ଦେଲ, ଚାଲ।
ରେସ୍ପନ୍ସିବିଲିଟି ବି ଟିକେ ବଢିଯାଏ।
କେତେ ବର୍ଷ ହେଲାଣି ବାହାଘର?
ମୋର ବାହାଘରକୁ 2 ବର୍ଷ
ଗୋଟେ ମାସ। 2 ବର୍ଷ ଗୋଟେ ମାସ।
ଗୋଟେ ମାସ ନୁହେଁ, 2 ମାସ ହବ।
ହଉ, 2 ମାସ। ତମର କେମିତି କ'ଣ ଚାଲିଛି ବାହାଘର ପରେ? ତମର ବାହାଘର ପୂର୍ବରୁ କେମିତି ନା ସେମ୍ ଅଛି ବୋଧେ? ବାହାଘର ପୂର୍ବରୁ ଯାହା ଥିଲା ବାହାଘର ପରେ ବି ହେଁ? କ'ଣ ଟିକେ ତୁମେ କେମିତି ଜାଣିଲ ତା ବାହାଘର ବିଷୟରେ?
ଟୁଇଷ୍ଟ, ଟିକେ ମିଠା। ଏଇଟା ତ ହାପି
ଲାଇଫ ଜର୍ଣ୍ଣି।
ହଁ।
ସେଟା ଜର୍ଣ୍ଣି ଗୋଟେ ହ୍ୟାପି ଲାଇଫ ଆଗକୁ ମେଣ୍ଟେନ୍ କରିବା ପାଇଁ, ରାଇଟ୍?
ଆଉ କଣ ପଚାରୁଛ ପଚାର।
ନା, ସେତିକି ପଚାରିଲି। ତମେ ତ ଗୋଟେ ଆନ୍ସର ଦେଇଦେଲ ଗୋଟେ ଲାଇନ୍ର, ମୁଁ ସେ ବହୁତ ଖୁସି। ଯଦି ତାକୁ ଏଲାବୋରେଟ୍ କରିଥାନ୍ତ, ସେମାନେ ସବୁ ଜାଣିଥାନ୍ତେ।
ତମେ ଏବେ କୁହ।
मेरे लिए प्यार का मतलब है
क्या पठान झूमे जो पठान।
झूमे जो पठान मेरी जाने, झूमे जो पठान मेरी जान। मेरे लिए बाहागर का मतलब है झूमे जो पठान हाय।
ହଁ।
ସିରିୟସଲି କୁହ, ସିରିୟସଲି।
ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ସେଟା ମୁଁ ଜାଣିଛି। ମୁଁ କାହିଁ କହିବା ପାଇଁ ଚାହେଁନି, ମୋ ସ୍ତ୍ରୀକୁ ବି କହିବା ପାଇଁ ଚାହେଁନି। ବାସ୍, ମୁଁ ତାକୁ ବହୁତ ଭଲ ପାଏ।
ପଠାନ ଯୋଉ ରିମେକଟା ବି ଜମା ଦେଖୁଥିଲା ଆଜି।
କୋଉଟା କହିଲ?
ମୁଁ ମୋ ଲାଇଫରେ ମୁଁ ସିଙ୍ଗଲ ଅଛି ନା ମୋର କିଏ ଅଛନ୍ତି ନା କିଛି ନାହିଁ, ଖାଲି ଭାଇ।
ମୁଁ ଆଶୀର୍ବାଦ ଦେଲି, ଯାହାକୁ ବି ବାହା ହବୁ ବହୁତ ଖୁସିରେ ରହିବୁ।
ଖାଲି ଭେଣେଇ ମାନଙ୍କୁ ନେଇକି ବଞ୍ଚୁଛି।
ବିଶ୍ୱାସ କର। ବହୁତ ଖୁସିରେ ରହିବୁ।
ଦୀପା, ମୁଁ ଗୋଟେ କଥା କହିବି?
ଯିଏ ବି ତୋ ଲାଇଫରେ ଆସିବ, ତୋତେ ବହୁତ ଖୁସିରେ ରଖିବ।
ଦୀପା, ତମେ ତ ଠିକ ଥିଲ, ତମର ଏଇ ଲିପଷ୍ଟିକ ଟା କୋଉଠୁ ଆସିଲା ମୁଁ ଟିକେ ଜାଣିବାକୁ ଚାହୁଁଛି, ତାପରେ ମୁଁ ପଳେଇଯିବି।
No, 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 just ଲଗେଇ।
ଏଇ ଯୋଉ ହ୍ୱାଇଟ ରେ ବି ଗୋଟେ କଣ ଗୋଟେ ଲଗା ହେଇଛି ମୁହଁରେ, ଏଇ ଯୋଉ
ଓଲେ ଆଣ୍ଡେ ସେଟା ଲୋଟସ୍ ର ଝୁମେ ଟୁ ପଠାନ ଟେଣି ଟେଣି। ଆରେ ଆକ୍ଚୁଆଲି ମୁଁ I am single.
Okay.
ଆସ ଅଭି, ଆସ, ଏଇ ଆସ, ନାଚି ଦିଅ ଟିକେ। ତମେ ବି ଆସ, ଫ୍ରଣ୍ଟ କ୍ୟାମେରା କରି ନାଚି ଦିଅ ଟିକେ। ଆସ ଆସ। ଝୁମେ ଯୋ ପଠାନ, ଝୁମେ ଯୋ ପଠାନ।
ରୁହ, ରୁହ, ରୁହ। ଏଇ, ଏମିତି, ହେଇ, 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 ଏ ମତେ ନା ଇଆଡ଼ୁ ସବୁ ଛିଞ୍ଚାଡ଼ିବ ତିନି ଷ୍ଟେପ୍ ହେଲା। ଝୁମେ ଯୋ ପଠାନ ମେରି
ହବନି, ହବ, ନନ୍ଦା ପିମ୍ପୁଡ଼ିଙ୍କର ହଉଛି, ଆମର ହବନି।
ଏଇ, ହେଇ, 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 1 2 3 5।
1 2 3 5।
1 2 3 5। ଆମେ କେତେ ପାଖରେ? 5 2 3।
ମାରିକି ସାଙ୍ଗେ ପଳେଇ।
ଯା ଯା ଯା।
ଆଇଫୋନ ବନାଅ।
ଆଇଫୋନ ଏଇଠୁ ନିଅ।
କାଳିଆ ଭଞ୍ଜା
ନାଇଟ୍ ମୋଡରେ ଉଠାଅ, ନାଇଟ୍ ମୋଡରେ କ୍ଲିକ୍।
ଦେ, ଗୀତ କ'ଣ ସରିଗଲା? ଆଉ ଥରେ ତାକୁ ପ୍ଲେ ମାରିଦିଅ ଟିକେ।
ଏଇ ସଜବାଜ ହେଇଯାଇଥିପାଇଁ।
ଆଉ ଜଣେ ଫଟୋ ଉଠୁଛି ଡିମ୍ପି।
ମୋ ପଛଆଡ଼େ ଦିଅ ଗୋଟେ ଚେୟାର।
ତୁ କଲୁ ଅଭି।
ଭିତରେ ଆସିବ।
ହଉ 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 ହଉ। ଲାଇଟ୍ ନାହିଁ ରେ, ସେଇ ଲାଇଟ୍ ଦେଖାଉଛି, ଲାଇଟ୍ ନାହିଁ ରେ।
ସେଇ ଲାଇଟ୍ ଦେଖାଉଛି।
ଆରେ ଏଟା ଗିରି ସେଟା ଗିରି।
ରହ ରହ, ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ ଆସିଲା। ୟେସ୍, ଆଉ ଗୋଟେ।
ଖାଇଦେବି।
କାଇ କେମି। ପହଁରା ଶିଖିଛୁ ତୁ? ତୁ ଛାଡ଼, ଚାଲ ଚାଲିକା। ହଁ।
Are you enjoying, guys? ଆମେ ଏନ୍ଜୟ କରୁଛେ ଆଉ ତମେ ମାନେ ବି ଏନ୍ଜୟ କର। ମୁଁ ପାଣ୍ଡ ଡୁବିଲି।
ମୋ ସ୍ତ୍ରୀ ଡରୁଥିଲା ପାଣିରୁ ଆସିବା ପାଇଁ। ଏବେ ଆଉ ଡରୁନି। ଦେଖି ଦିଟା ଗାଲ କିସ୍ ଦେଲ। ଆହା, ୱାଓ।
ତ ହ୍ୟାଲୋ ଗାଇସ୍, ସିଏ ଥିଲା ଆନିଭର୍ସରୀର ପାର୍ଟି। ପାର୍ଟି ଅଲରେଡ଼ି ପେଣ୍ଡିଂ ଅଛି, because ତା ଭିଡ଼ିଓ ଏବେ ପର୍ଯ୍ୟନ୍ତ ପଡ଼ିନାହିଁ। ଆମେ ଏବେ ମସ୍ତି କରୁଛୁ ସୁଇମିଂ ପୁଲ୍ରେ। ତ ଆପଣମାନଙ୍କୁ ଏ ଭିଡ଼ିଓ ଦେଖି ୟା ପର ବ୍ଲଗ୍ରେ ଫୁଲ୍ ଭିଡ଼ିଓସ୍ ଆସିବ, କେମିତି ଆମେ ଆନିଭର୍ସରୀ ପାରିଲୁ ଆମ ସାଙ୍ଗ ସତ୍ୟ ଆଉ ରୀନାର। ଆଉ ସେଟା ସରପ୍ରାଇଜ୍ ଅଛି, ଦେଖିବେ ନିଶ୍ଚୟ।